ପାରାଦ୍ୱୀପର ବିଜୟଚନ୍ଦ୍ରପୁର୍ ଠାରେ ଭାରତୀୟ ମାନବାଧିକାର ଏବଂ ଇଫ୍କୋର ସହଯୋଗୀ କ୍ରୋଡେଟ୍ ମିଳିତ ଭାବରେ କରୋନା ଭୂତାଣୁ ଭଳି ମହାମାରୀରେ କିପରି ରକ୍ଷା ପାଇବେ ଏକ ସଚେତନତା ବାର୍ତ୍ତା ଦେବା ସହ ଭାରତୀୟ ମାନବାଧିକାର ଓ ଇଫ୍କୋ ସହଯୋଗୀ କ୍ରୋଡେଟ୍ ମିଳିତ ଭାବରେ ମାସ୍କ ଓ ସାନିଟାଇଜର, ସାବୁନ ଓ ଅନ୍ୟାନ୍ୟ ସାମଗ୍ରୀ ଗ୍ରାମବାସୀଙ୍କୁ ପ୍ରଦାନ କରାଯାଇଥିଲା। ସେଥିରେ ଯୋଗ ଦେଇଛନ୍ତି ଇଫ୍କୋର ସହଯୋଗୀ କ୍ରୋଡେଟ୍ର ପ୍ରିନ୍ସିପାଲ କୁଳମଣି ମାଝୀ ଓ ଭାରତୀୟ ମାନବାଧିକାର ଜଗତସିଂହପୁର ଜିଲ୍ଲା ସଭାପତି ଶ୍ରୀ ଶିବପ୍ରସାଦ ପଣ୍ଡିତ ଓ ଉପସଭାପତି ଶ୍ରୀମତୀ ଜାନକୀ ସର୍ଦ୍ଦାରଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକୁ ସାଫଲ୍ୟମଣ୍ଡିତ କରିଥିଲେ।
ଆଜି ଏଠାରେ ଇଫ୍କୋ କ୍ରୋଡେଟ୍ ଯେ ଆସିଛନ୍ତି ଆମର ଏଠି ମାସ୍କ ଏବଂ ସାନିଟାଇଜର ଏବଂ କିଛି କରୋନା କିଟ୍ ଦେବା ପାଇଁ। ତେଣୁକରି ଏଇଟା ଆମେ ମିଳିତ ଭାବରେ କରୁଛୁ ଭାରତୀୟ ମାନବ ଅଧିକାର ତରଫରୁ ଏବଂ ଇଫ୍କୋର କ୍ରୋଡେଟ୍ ତରଫରୁ। ଆମେ ଏଇ ମିଳିତ ଭାବରେ ଲୋକଙ୍କୁ କୋଭିଡ଼ର ସଚେତନ କରାଉଛୁ ଏବଂ ଲୋକମାନଙ୍କୁ ମଧ୍ୟ ଆମେ ତାଙ୍କୁ ସଚେତନର କିଛି ବାର୍ତ୍ତା ଦେଖାଉଛୁ, ଯେପରିକି ମାସ୍କ ପିନ୍ଧିବେ ସବୁବେଳେ, ସାନିଟାଇଜିଂ କରିବେ ଏବଂ ବାହାରକୁ ଗଲେ ବି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଚଳିବେ। ଏଇ ମାନେ ଏଥିପାଇଁ ହିଁ ଆମର ଆଜି ଏଇ ପ୍ରୋଗ୍ରାମଟା ଥିଲା, ଯେମିତିକି କୋଭିଡ଼ର ନିୟମ ମାନି ଚଳିବା ପାଇଁ ହିଁ ଆମର ଆଜି ପ୍ରୋଗ୍ରାମଟା ଥିଲା। ତେଣୁକରି ଆମକୁ ସହଯୋଗ କରିଛନ୍ତି ଇଫ୍କୋ କ୍ରୋଡେଟ୍ ଏବଂ ଆଜି ଭାରତୀୟ ମାନବ ଅଧିକାର ମିଳିତ ଭାବରେ ଏଇ କାର୍ଯ୍ୟକ୍ରମଟିକୁ କରିଛି।
ଜଗତସିଂହପୁରରୁ ନିରଞ୍ଜନ ଗାହାଣଙ୍କ ସହ ପାରାଦୀପରୁ ମାୟାଧର ବାରିକ ରିପୋର୍ଟ, ସତ୍ୟମ ଟିଭି।